ରାଜଧାନୀ ଭରତପୁର ଥାନାରେ ହାଇଭୋଲ୍ଟେଜ୍ ଡ୍ରାମା। ଥାନା ଭିତରେ ପ୍ରେମିକ, ଥାନା ବାହାରେ ଶଙ୍ଖା ସିନ୍ଦୁର ଗେଣ୍ଡୁମାଳ ଧରି ବସି ରହିଲା ପ୍ରେମିକା। ପ୍ରେମିକାକୁ ଧୋକା ଦେଇ ପ୍ରେମିକ ଅନ୍ୟତ୍ର ବାହା ହେବାକୁ ଯାଇଥିଲା। ତେବେ ବିବାହ ବେଦୀରୁ ପ୍ରେମିକକୁ ଟାଣି ଆଣିଲା ପ୍ରେମିକା। ପ୍ରେମିକକୁ ବିବାହ ପାଇଁ ଜିଦ୍ ଧରି ବସିଥିବା ପ୍ରେମିକାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରିୟରଞ୍ଜନ ନାୟକ।
ଯୁବକକୁ ପ୍ରେମ ପଡ଼ିଲା ମହଙ୍ଗା। ପ୍ରେମ କରିଥିଲେ ଜଣେ ଯୁବତୀ ସହିତ, ହେଲେ ଏବେ ତାଙ୍କ ପାଇଁ ଏକ ୟୁଟର୍ନ ହୋଇଗଲା। ଅନ୍ୟତ୍ର ଯୁବତୀଙ୍କୁ ବିବାହ କରିବା ବେଳେ ତାଙ୍କୁ ପ୍ରେମିକା ଧରି ପକାଇଲା। ଏଇଭଳି ଏକ ଘଟଣା ଭରତପୁର ଅଞ୍ଚଳରେ ଘଟିଛି, ଯାହା ଥାନାରେ ଦ୍ୱାରସ୍ଥ ହୋଇ ଥାନା ସମ୍ମୁଖରେ ଶଙ୍ଖା ସିନ୍ଦୁର ଗେଣ୍ଡୁମାଳ ଧରି ଜିଦ୍ ଧରି ବସିଛନ୍ତି, ସେ ହିଁ ଯୁବକକୁ ବିବାହ କରିବେ। ଏନେଇ ଆମ ସହିତ ସେହି ପୀଡ଼ିତା ରହିଛନ୍ତି, ଯିଏ ଏଇଭଳି ଶିକାର ହୋଇଛନ୍ତି। ଆପଣଙ୍କର ସହିତ କେଉଁ ବ୍ୟକ୍ତି ଜଣକ ଏଇଭଳି ଭାବରେ ପ୍ରେମ କରିବା ପାଇଁ କହିଲେ, ବାଧ୍ୟ କଲେ ଏବଂ ତାପରେ ବିବାହ କରିବା ପାଇଁ କହିଲେ ଏବଂ କ'ଣ କ'ଣ ଘଟଣା ଘଟିଥିଲା? ଆଜି ଆପଣ ସିନ୍ଦୁର, ଶଙ୍ଖା, ଗେଣ୍ଡୁମାଳ ଧରି ଏଇଠି ଥାନାର ଦ୍ୱାରସ୍ଥ ହୋଇଛନ୍ତି, ଜିଦ୍ ଧରିଛନ୍ତି। ଏଇ ପ୍ରକୃତ ଘଟଣା ସବୁ କ'ଣ କ'ଣ ଥିଲା?
ମୁଁ ଆସିଥିଲି, ମୁଁ ପ୍ରକୃତରେ ଆସିଥିଲି, ମୁଁ ପରିବା କିଣିବା ପାଇଁ ଆମ ସାହିର ଗୋଟେ ଭାଉଜର ପୁଅ ସହିତ ବାଇକ୍ରେ ଆସିଥିଲି। ଆସିଲା ବେଳେ ତାଙ୍କ ଅଟୋ ମନ୍ଦିର ସାମ୍ନାରେ ଲାଗିଲା। ମୁଁ ତାଙ୍କ ଅଟୋକୁ ତାଙ୍କୁ ଦେଖିଲି। ଦେଖିଲା ପରେ ସେ ମନ୍ଦିରକୁ ଗଲେ, ମୁଁ ତାଙ୍କ ସହିତ ଗଲି। ମୁଁ କହିଲି କୁଆଡ଼େ ଆସିଛନ୍ତି? ନା ଏଇଠି ବାହା ହେବ। ମୁଁ ସେଇଠି ଜଗନ୍ନାଥ କୋଳଥିଆ ଜଗନ୍ନାଥ ମନ୍ଦିର। ମୁଁ କହିଲି ମୁଁ ବାହାଘର ଏଇଠି କରେଇ ଦେବିନି, ତମେ କାହାକୁ ନେଇକି ବାହା ହେବା ପାଇଁ ଏଇଠିକି ଆସିଛ? ଯେମିତି ନନା ଜାଣିଲେ, ନନା କହିଲେ ନାଇଁ ଆମେ ଏ ବାହାଘର କରିବୁନୁ, ତମେ ତମର ଯାଅ। ସେଇଠୁ ସେ ଖସିକି ପଳାଉଥିଲେ। ମୁଁ ତାଙ୍କୁ ଫଲୋଅପ୍ କରି କରି ଗାଡ଼ିରେ 2 4 ଜଣ ହେଇକି ଆମେ ଧରି ଧରିକି ଥାନାକୁ ଆଣିଲୁ। ମୋର ନିଷ୍ପତ୍ତି ଏଇଠି ଅଛି, ମୁଁ ଆଲୋକ ଭୋଳକୁ ଏ ଥାନା ଆଗରେ ବାହାଘର ହେବି, ନହେଲେ ମୁଁ ସୁସାଇଡ଼ କରିବି।
ହାତରେ ଆପଣଙ୍କର ସବୁ ଏଇ କ'ଣ କ'ଣ ଅଛି?
ମୋର ହାତରେ ଶଙ୍ଖା ସିନ୍ଦୁର ଫୁଲମାଳ ମୁଁ ନେଇକି ଆସିଛି। ଆଲୋକ ଭୋଳ, ଟୁଙ୍ଗୁରୁ ଭୋଳ, କାହିଁକି ନା ବର୍ଷା ଭୋଳ ବୋଲି ସେ ଆଗରୁ ସ୍ତ୍ରୀ ବୋଲି ମୋତେ ସ୍ୱୀକାର କରି ନେଇଥିଲେ, ଏବେ କ'ଣ ପାଇଁ ସେ ସ୍ୱୀକାର କରିବେନି? ଆଗରୁ ଯଦି ସ୍ତ୍ରୀ ଥିଲି ତାହେଲେ ଏବେ ତାଙ୍କର ମୁଁ କ'ଣ? ମୋ ସହିତ ଯେଉଁ ଭଳିଆ ଖେଳୁଛନ୍ତି ଆଉ କେଉଁ ଝିଅ ସହିତ ସିଏ ନ ଖେଳନ୍ତୁ, ଏତିକି ମୋର।
ଆପଣ କ'ଣ ପୂର୍ବରୁ ବିବାହ କରିଥିଲେ କି?
ଆଗରୁ ମୁଁ ପୂର୍ବରୁ ବିବାହ ବେଦୀରେ ବିବାହ ମୁଁ କରିନଥିଲି, କେବଳ ଥାନାରେ ନେଖପଡ଼ କରି ନେଇଥିଲେ। ପତି ଭୁବନେଶ୍ୱରର ପତି ମନ୍ଦିରରେ ମୋତେ ସିନ୍ଦୁର ପିନ୍ଧେଇଛନ୍ତି, ପତି ମନ୍ଦିରରେ ସବୁବେଳେ ସିଏ ମୋ ସହିତ ରୁହନ୍ତି।
ଆପଣଙ୍କର ଜିଦ୍ କ'ଣ ରହିବ ଏଇଠି ଧରିକି?
ମୋର ଜିଦ୍ ଅଛି ଟୁଙ୍ଗୁରୁ ଭୋଳ ଆଲୋକ ଭୋଳ ସହିତ ମୁଁ ଏ ଥାନା ଆଗରେ ମ୍ୟାରେଜ୍ କରିବି, ତାଙ୍କ ସହିତ ଯିବି। ତାଙ୍କ ଘରକୁ ନିଅନ୍ତୁ କି ସିଏ ଭଡ଼ା ଘର ନେଇକି ରଖନ୍ତୁ କି ସେ ଯୁଆଡ଼େ ନେଉଛନ୍ତି ନିଅନ୍ତୁ, ମୁଁ ତାଙ୍କ ସହିତ ମ୍ୟାରେଜ୍ କରିକିରି ହିଁ ଛାଡ଼ିବି, କେବେ ବି ଛାଡ଼ିବି।
ଆପଣଙ୍କ ସହିତ ସେ ସବୁ କ'ଣ କ'ଣ କହେ, କ'ଣ କ'ଣ କରେ, ଆପଣଙ୍କ ସହିତ କୁଆଡ଼େ କୁଆଡ଼େ ବୁଲିବାକୁ ଯାଆନ୍ତି, ଏମିତି କେତେ ବର୍ଷ ହେଲା ଆପଣ ତାଙ୍କ ସହ ସମ୍ପର୍କ ରହିଛନ୍ତି?
ମୋର 2020ରୁ ତାଙ୍କ ସହିତ ରିଲେସନ୍ ଅଛି। ମୋତେ ସବୁଆଡ଼େ ସିଏ ନିଅନ୍ତି, ଯାହା ଚାହିଁଲେ ଆଣିକିରି ଦିଅନ୍ତି, ସବୁଆଡ଼େ ନିଅନ୍ତି। ଏମିତି ସନ୍ଧ୍ୟା ହେଲା ମାନେ ତାଙ୍କ ସାହିରେ ମୋତେ ନେଇକି ରଖନ୍ତି। ତାଙ୍କ ସାହି, ତାଙ୍କ ପଡ଼ିଶା, ତାଙ୍କର ସମସ୍ତେ ଜାଣିଛନ୍ତି ଯେ ଇଏ ଆଲୋକ ସ୍ତ୍ରୀ ବୋଲିକିରି। ସମସ୍ତେ ବିଚ୍ ରାସ୍ତାରେ ସିଏ ମୋତେ ଧରି ବୁଲନ୍ତି, ବିଚ୍ ରାସ୍ତାରେ ସିଏ ମୋତେ ଧରି ବୁଲନ୍ତି, ସବୁଆଡ଼େ ନିଅନ୍ତି, ସବୁ ମନ୍ଦିର ନିଅନ୍ତି, ସବୁଆଡ଼େ ବୁଲିବାକୁ ନିଅନ୍ତି, ସବୁ ହୋଟେଲରେ ନେଇ ଖୁଆନ୍ତି, ସବୁ କରନ୍ତି।
ନିଶ୍ଚିତ ଭାବରେ ଯେ ଦେଖୁଥିଲେ ଯେ ସେଇ ପୀଡ଼ିତାଙ୍କ ହାତରେ ଗୋଲାପ ଫୁଲ ରହିଛି ଏବଂ ହାତରେ ଶଙ୍ଖା ଧରିଛନ୍ତି ଏବଂ ଗେଣ୍ଡୁମାଳ ଧରିଛନ୍ତି ଏବଂ ଏଇଭଳି ଭାବରେ ଧରିବା ପରେ ସେ ଜଗିଛନ୍ତି ତାଙ୍କର ଥାନା ଭିତରେ ଥିବା ସେହି ଯୁବକକୁ ବିବାହ କରିବେ ଏବଂ ଯଦି ସେ ବିବାହ ନ କରିବେ ଏଠୁ ସେ ହଟିବେ ନାହିଁ।
ବର୍ଷା ମୋର ଆଇଡି କାର୍ଡ଼ ଦେଖିଲେ କହିବେ କେମିତି କରିପାରିବେ।
ଭରତପୁର ଥାନା ଭିତରେ ହିଁ ତାଙ୍କର ବିବାହ ହେବ, ଏଭଳି ଜିଦ୍ରେ ଅଟଳ ଅଛନ୍ତି ପୀଡ଼ିତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ Priyaranjan Nayak report, News 7।